ଆମ ଇଣ୍ଡିଆରେ ଦେଶୀ କୁକୁରକୁ ଲୋକ ପିଟାପିଟି କରୁଛନ୍ତି, ଟଙ୍କାକର ବିସ୍କେଟ୍ ଖାଇବାକୁ ଗଣ୍ଡେ ଦେଉନାହାନ୍ତି। ତା ବାଦେ ଅସାମାଜିକ ଲୋକ ତାକୁ ବାଡ଼ିଆ ପିଟା କରି ମାରି ଦେଉଛନ୍ତି। କିଏ ତାକୁ ଯଦି ଭଲ ପାଉଛି, କେଉଁଠି ହଗିଲା ମୁତିଲା ପାଇଁ ସେ ତ ଯାହା ମଣିଷଙ୍କ ପାଇଁ ଯେଉଁ ହେଇଛି ଲାଟ୍ରିନ୍ ବାଥରୁମ୍, ସେ ସେଇଠି ଶୌଚ ହୋଇପାରୁନି, ସିଏ ବି ବାହାରେ କରୁଛି, ତାକୁ ତ କିଛି ପନିସମେଣ୍ଟ ନାହିଁ। ସେ ସମାଜରେ କୁକୁର କେଉଁଠି ହଗିଲା ମୁତିଲା ତା ପାଇଁ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି, ଅବମାନନା କରୁଛନ୍ତି। କିଛି ଲୋକ ଅଛନ୍ତି ଦେଶୀ କୁକୁରକୁ ଭଲ ପାଉନାହାନ୍ତି, ଆଉ ବିଦେଶୀ କୁକୁର କିଏ କହୁଛି 20,000 କିଣିଛି, କିଏ କହୁଛି 10,000 କିଣିଛି। ଏଇଥିପାଇଁ ମୁଁ ମାନେ ସଚେତନ ବାର୍ତ୍ତା ଦେଇଛି। ଏଇ 5 ବର୍ଷ ହେଲା କରୋନା ଟାଇମ୍ରେ ମାସ୍କ ପିନ୍ଧିଥିଲେ ମୋ କୁକୁର, ପ୍ଲସ୍ ହେଲମେଟ୍ ଲୋକ ପିନ୍ଧୁନାହାନ୍ତି, ସେଥିପାଇଁ ବି ମୁଁ ସଚେତନ ବାର୍ତ୍ତା ଦେଇଛି। ହଁ, କୁକୁର ଆଗରୁ କରିଛି, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧେଇ ମଧ୍ୟ ଲୋକଙ୍କୁ ସଚେତନ କରିଛି। ମାନେ ପଶୁ ହେଲେ ବି ମୋର କ'ଣ ହେଲା, ସେ ବହୁତ ସମାଜକୁ କିଛି ଶିକ୍ଷା ଦେଇଛି। ଆଉ ମୋର ନିଜର ସେତିକି ଭଲ ପାଇବା ରହିବା ହେତୁ ମୋ କଥା ସେ 100% ମୋର ବୁଝୁଛି। ସମାଜରେ ତ ଘରେ ପୁଅ ଝିଅଙ୍କୁ ଆମେ ଶିକ୍ଷା ଦେଉଛେ ଭଲ ଶିକ୍ଷା, ସିଏ ଲଭ୍ ଷ୍ଟୋରି କରିକି ବାପା ମାଆଙ୍କୁ ଛାଡ଼ିକିରି ପଳାଉଛନ୍ତି। ପଶୁକୁ ମୁଁ ଟଙ୍କାକର ଖାଇବାକୁ ଦେଇଛି ବୋଲି ମୋ ପାଖରେ ଆଜି 8 ବର୍ଷ ହେଲା ମୋ କୁକୁର ମୋ ପାଖରେ ପଡ଼ି ରହିଛି, ଜୀବନକୁ ସୁରକ୍ଷା ଦେଉଛି। ଏହା ହେଉଛି ମୋର ମାନେ ସ୍ୱାଧୀନତା ଦିବସରେ ଲୋକଙ୍କୁ ଏହା ମୋର ଅନୁରୋଧ, କୌଣସି କୁକୁରକୁ ଖାଇବାକୁ ନ ଦିଅ ପଛେ, ସମ୍ମାନ ନ ଦିଅ, ଯିଏ ଦେଉଛ ତାଙ୍କୁ ଟିକେ ମୋର କୃତଜ୍ଞତା ଠାକୁରଙ୍କ ପାଖରେ, ସମସ୍ତଙ୍କ ପାଖରେ କୃତଜ୍ଞତା ଯେ ଦେଶୀ କୁକୁରକୁ ଟିକେ ଭଲ ପାଅ, ବିଦେଶୀ ପ୍ରତିକି ବି ଭଲ ପାଅ। ସମାଜକୁ ମୁଁ ଏହା ହିଁ ମୋର ବାର୍ତ୍ତା।
ଭାଇ, ଯୋଉ ପୋଷା କୁକୁର ରଖିବା ବଦଳରେ ଯଦି ଗାଈ, ଲୋକ ଗାଈକି ପସନ୍ଦ କରୁନାହାନ୍ତି, କୁକୁରକୁ କ'ଣ ବେଶୀ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ସକାଳୁ ଉଠିଲେ ଆମେ ସମସ୍ତେ ଖୋଜୁଛେ କ'ଣ ନା ଚା ପିଇବା, କ୍ଷୀର ପିଇବା। ଆମ ହିନ୍ଦୁ ସମାଜରେ ଲୋକ ଗାଈ ବିକି ଦେଉଛନ୍ତି। ମୋ ଜେଜେବାପା ଅମଳର କଥା କହିବାକୁ ଯିବି, ସେ ସମୟରେ ଆମେ ଗାଈ କିଣିବା ପୂର୍ବରୁ ଗୁହାଳ କରୁଥିଲୁ। ବର୍ତ୍ତମାନ ଗୁହାଳକୁ ଲୋକ ଘର ଭଡ଼ା ଲଗେଇକିରି ମାନେ ପଇସା କମାଇବାକୁ ଚାହୁଁଛନ୍ତି। ଗାଈ ଆକ୍ସିଡେଣ୍ଟ ହେଇ ମରୁଛି, ସିଏ ଚାଲିଗଲା ବାଦେ ଲୋକଙ୍କର କିଛି ଏଞ୍ଜଡ଼ ହେଇକିରି ସିଏ ବି ମାନେ ଫ୍ରାକ୍ଚର ହେଇ ଘରେ ବସୁଛନ୍ତି। ଏହା ମୁଁ କହେ ହିନ୍ଦୁ ସମାଜକୁ କ'ଣ ସମସ୍ତଙ୍କୁ କହେ ଭାଇ ବନ୍ଧୁକୁ ଯେ ଆମର ଗାଈକି ବି ସୁରକ୍ଷା ଦିଅ, ଗାଈକି ଇନକମ୍ ସୋର୍ସରେ ଘର ମାନେ ଭଡ଼ା ଲଗାଇବାକୁ ମାନେ ଚିନ୍ତା ନ କରିକିରି ଆମର ରୋଡ଼କୁ ନ ଛାଡ଼ନ୍ତୁ। ଏହା ମୋର ଅନୁରୋଧ।
ଭାଇ, କଥାଟି କହିବି ଆପଣ ଖରାପ ଭାବିବେନି, ଯଦି ଆପଣ ପୋଷା କୁକୁର ରଖିଛନ୍ତି, ଆପଣଙ୍କ ଘରେ ଗାଈ ବି ରଖିଛନ୍ତି ତ?
ଗାଈ ଆମର ରଖିବାକୁ ଇଚ୍ଛା, ଯେହେତୁ ଆମେ ଘର ସରକାରୀ ଜାଗାରେ ଅଛୁ ଭୁବନେଶ୍ୱରରେ, ଗାଈ ରଖିବାକୁ ଜାଗା ନାହିଁ। ବର୍ତ୍ତମାନ ମୋ ନିଜ ଘରେ ଯେତିକି କୁକୁରକୁ ସେବା କରୁଛି, ମୁଁ ବାହାରେ ଗାଈ ଗୋରୁ ମଧ୍ୟ ସେବା କରିବାକୁ ମୁଁ ସେତିକି ତ ଠାକୁରଙ୍କୁ ଡାକୁଛି, ମୋତେ ସେତିକି ମାନେ ମିଳୁ ସୁଯୋଗ, ମୁଁ ସେତିକି କରିବାକୁ ଚାହୁଁଛି। ଦେଖନ୍ତୁ, ବିଶ୍ୱାସ ପ୍ରାଣୀ ବୋଲି ଲୋକ ଆମର ପୋଲିସ ଡିପାର୍ଟମେଣ୍ଟ ଦେଖନ୍ତୁ, ଚୋର ଧରିବାକୁ ହେଲେ କାହାର ସାହାଯ୍ୟ ନେଉଛି? ସେଇ କୁକୁରକୁ, ବିଦେଶୀ କୁକୁର ସାହାଯ୍ୟରେ ନେଉ କିମ୍ବା ଦେଶୀ କୁକୁର, ଯାହା ଆମେ ତାକୁ ଶିକ୍ଷା ଦେଲେ ସେଇ ଶିକ୍ଷା ଅନୁସାରେ ସିଏ ଆମ ପାଇଁ କାମ କରୁଛି ନା ଭୁଲ କହିଲି? ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସ୍ୱାଧୀନତା ଦିବସରେ କୁକୁରକୁ ଖାଇବାକୁ ଗଣ୍ଡେ ଦିଅନ୍ତୁ, ମଳତ୍ୟାଗ ଯେଉଁଠି କରୁଛନ୍ତି ତାକୁ ବାଡ଼ିଆ ବାଡ଼ି କରନ୍ତୁନି। ଲୋକଙ୍କୁ ସମାଜରେ ନିଜ ପାଇଁ ହେଇଛି ଏଇଠି ପରିସ୍ରା କରିବା ମନା, ଲୋକ ସେଇଠି ପରିସ୍ରା କରୁଛନ୍ତି। ଅଫିସ୍ ମାନଙ୍କରେ ଦେଖନ୍ତୁ ଏଇଠି ଛେପ ପକାଇବା ମନା, ସେଇ ଅଫିସ୍ ମାନଙ୍କରେ ସବୁ ଛେପ ଦାଗ ରହୁଛି। ଆମେ ବି ନିଜେ ବୁଲୁଛୁ ଯେକୌଣସି ନିଜର ପର୍ସନାଲ୍ କାମରେ ଅଫିସିଆଲି।
କିଛି ଲୋକ ଅଛନ୍ତି ପୋଷା କୁକୁରକୁ ବି ମଧ୍ୟ ଘରେ ରଖି ମାନେ ତାଙ୍କର ସେବା ଯତ୍ନ କରୁଛନ୍ତି, କିନ୍ତୁ ବୁଲା କୁକୁରମାନଙ୍କୁ ଦେଖିଲେ ଆଗ ବାଡ଼ା ବାଡ଼ି କରୁଛନ୍ତି, ଖାଇବା ପାଇଁ ବି ଦଉନା। କୁକୁର ତ କୁକୁର ନା, ସେଥିରୁ
ନାଇଁ, ମୁଁ ସେଇଥିପାଇଁ ତ କହୁଛି ଯେ ଏଇ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଏତିକି ବିନୀତ ଅନୁରୋଧ କରିବି, ଯେଉଁ ଭାଇମାନେ ଆମର ନ୍ୟୁଜ୍ ଦେଖୁଛନ୍ତି, ଏହା ମୋର ଅନୁରୋଧ ଯେ ଖାଇବାକୁ ଗଣ୍ଡେ ନ ଦିଅ ପଛକେ ତାକୁ ବାଡ଼ିଆ ପିଟା କରନି। ଆଉ ଯିଏ ଦେଖିବେ ଯେକୌଣସି ଚା ଦୋକାନରେ ଗୋଟେ 5 ଟଙ୍କିଆ ବିସ୍କେଟ୍ ଲୋକ ଖାଇବାକୁ ଦେଉନାହାନ୍ତି, ଓଲଟି ତାକୁ ବାଡ଼ଉଛନ୍ତି। ଯିଏ ଆସୁଛି ଚା ନ ପିଉ ପଛକେ, ସେ ଚା ନ ପିଉ ପଛକେ ସେ କମ୍ ସେ କମ୍ 10 ଟଙ୍କାର ଗୋଟେ ବିସ୍କେଟ୍ ଦେଉଛି। ସେ ଗୋଟେ କୁକୁର ଯଦି ବାହାରେ ଅଛି ତା ଦୋକାନଟା ଚାଲୁଛି, ଦେଖିଲା ସିଏ ତାକୁ ଅସମ୍ମାନ କରୁଛି। ଇଏ ଗଭର୍ଣ୍ଣମେଣ୍ଟର ଆମର ଦେଖନ୍ତୁ, ସମାଜରେ ଆମର ଯଦି ଗୋଟେ ଆମେ ବାହା ହେଉଛେ, କୌଣସି କାରଣରୁ ଗୋଟେ ପୁଅ ଝିଅ ଯଦି 8-10 ବର୍ଷ ପରେ ନ ହେଉଛି, ସେଇ ଆମ ପରିବାର କହୁଛି ଯେ ଆଉ ଗୋଟେ ସ୍ତ୍ରୀ କରନ୍ତୁ। ଯଦି ଆମେ ସେଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯିବ, ତାମାନେ ଆମ ପଶୁ ହୀନସ୍ତା ହେଇଗଲା। ଆଜି ଯେକୌଣସି ହାତୀକି ଲୋକ ମାରି ଦେଉଛନ୍ତି, ସେ କୁକୁରକୁ ତୁମେ ସେୟା ମାରିଲ, ସେବା କେଉଁଠି କଲ? ତ ବାପା ମାଆଙ୍କର ଯେତିକି ସେବା କରୁଛେ, ସେଇଥିପାଇଁ ଆମ କୁକୁର ଗାଈ ଗୋରୁ ଯେତିକି ପଶୁପକ୍ଷୀ ଯେଉଁ ସୁଖ ଦେଉଛନ୍ତି ନା, ତାଠୁ ସୁଖ କେଉଁଠି ନାହିଁ। ଘରେ ଆମେ ଦେଖିବା ପରିବାରରେ 5 ଜଣ ଅଛନ୍ତି, ବାପା ମା ସିଏ ଦାୟିତ୍ୱ ଦେଇଦେବେ, ଏଇଟା ଆଣିବୁ ପୁଅ, ପୁଅ ଝିଅ କହିବେ ବାବା ଏଇଟା ମୋ ପାଇଁ ଆଣିବ। ପଶୁ ଯେଉଁ ରଖିଥିବେ ନା, ସିଏ ଅପେକ୍ଷା କରିଥିବେ ଯେ ମୋତେ ଯିଏ ଗେଲ କରୁଛି ସେ କେତେବେଳେ ଫେରିବ। ଏହା ମୁଁ ଚାହେଁ। ଆଉ ମୋ କୁକୁର ଯେତିକି ମୋତେ ସ୍ନେହ ଦେଉଛି, ମୋ ଦୁଃଖ ମୁଁ ଭୁଲିଯାଏ, ଘରେ ଯେଉଁ ଦୁଃଖ ଥାଏ।